ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହାପି ଗଣେଶ ଚତୁର୍ଥୀ। ଆଜି ମୁଁ ଆମ ପୁଅଙ୍କ ସ୍କୁଲକୁ ଯାଇଥିଲି। ଦେଖିପାରୁଥିବେ ମୋ ଧନକୁ। ତାଙ୍କ ସ୍କୁଲରେ ଆଜି ଗଣେଶ ପୂଜା ଚାଲିଛି। ସେ ପ୍ୟାରେଣ୍ଟସ୍ମାନଙ୍କୁ ବି ଡାକିଥିଲେ। ମୁଁ ଆଉ ମୋ ନଣନ୍ଦ ଦୁଇ ଜଣ ମିଶିକି ଯାଇଥିଲୁ। ସେଠି ବହୁତ ଗହଳି ଥିଲା, ସେଥିପାଇଁ ମୁଁ ସେଠି ସାଉଣ୍ଡ କିଛି ଦେଇନି, ମୋ ନିଜ ଭଏସ୍ ଦେଲି। ବହୁତ ମାନେ ଏତେ ଗହଳି ଥିଲା, ପିଲାମାନେ ବହୁତ କାନ୍ଦିବାରେ ଲାଗିଥିଲେ, କାରଣ ଗରମ ବି ହେଉଥାଏ, ପୂଜା ବି ଚାଲିଥାଏ, ସେଥିପାଇଁ। ଏଠି ମୋ ଗେହ୍ଲାକୁ ବସିକି ଦେଖନ୍ତୁ ମୁଁ କ'ଣ କହୁଛି। ସେ କହୁଛି କି ନାଇଁ, ମୁଁ ପଳେଇବି, କାରଣ ତାକୁ ବି ବିରକ୍ତ ଲାଗିଗଲାନି। ସେ କିନ୍ତୁ ସେଠି ଚୁପଚାପ ବସିଛି, ସେଇଟା ବଡ଼ କଥା। ସେ ତ ଜମା ଚୁପଚାପ କେଉଁଠି ବି ବସେନି, ସେ ସେଇଠି ଚୁପଚାପ ପୁରା ହେଇକି ବସିଛି, ଜମା କିଛି ବି ପାଟି କରୁନି। ଘରେ ବହୁତ ବଦମାସ ହେଇଯାଇଛି। ସେ ଖାଲି କହୁଛି ଗାଁକୁ ଯିବ। ମୁଁ ଗାଁକୁ ନେଇକି ତାକୁ ଯିବି ବୋଲି କହିକି ନେଇକି ଯାଇଥିଲି। ସେ ଜମା ବି ବାହାରୁ ନଥିଲା ଯିବାକୁ। ତାର ଇଚ୍ଛା ତା ଜେଜେ ଜେଜେମାଙ୍କ ପାଖକୁ ଯିବ ବୋଲି। ସେଇଠି ଚୁପଚାପ ବସି ସେ ସମସ୍ତଙ୍କୁ ଦେଖୁଛି, ଏଇଥିପାଇଁ ଯେ କେଉଁ ପିଲା କାନ୍ଦିବାରେ ଲାଗିଛି, ଗାର୍ଡ଼ିଆନ୍ ମାନେ ଅଛନ୍ତି। ଦେଖିପାରୁଥିବେ ତାଙ୍କ ଆଣ୍ଟି କେମିତି ବାଡ଼ି ଧରିକି ବୁଲୁଛନ୍ତି। ସେ ସେଇ ଡରରେ ଚୁପ୍ ହେଇକି ବସିଛି। ଏଠି ବି ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଗଲା। ପୁଷ୍ପାଞ୍ଜଳି କରିକି ପ୍ରସାଦ ପାଇକି ଆମେ ଘରକୁ ଫେରିଲୁ। ତାପରେ ଦେଖନ୍ତୁ।
ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି। କୋଉଠିକି ଯିବୁ? ତା ଜେଜେଙ୍କ ପାଖକୁ ଯିବ ବୋଲି କାନ୍ଦୁଛି। ତା କକା ତାକୁ ଭଣ୍ଡେଇକି ପଳେଇଛନ୍ତି। ଆଉ ଗୋଟେ ଛୁଆ କାକେଇ କାକେଇ ଆଣିକି ହାଲିଆ ଖରାପ ହେଇଗଲାଣି। କି ବର୍ଷା ଦେଖନ୍ତୁ, ବର୍ଷା ଟୋଟାଲ ଛାଡୁନି। ଆଗ ଖାଇବା, ତାପରେ ଯୋଉ କଥା। ଭୋକ ଜୋର ହେଲା।
ଆମେ ଫଟୋ ଉଠେଇବି, ଖାଇବା ଗୋଟେ।
ଆସିକି ପହଞ୍ଚିଗଲୁ। ଏତେ ଜୋର ବର୍ଷା, ମୋ ଗେହ୍ଲା ପାଇଁ ଖାଲି ଯିବା କଥା, କାନ୍ଦିଲା ଟୋଟାଲ, ହାଲତ ପୁରା ଖରାପ।